ବୁର୍ଲା ସହର 48 ଘଣ୍ଟା ପାଇଁ ସଟଡାଉନ। ସଂକ୍ରମଣ ରୋକିବାକୁ ନିଆଯାଇଛି ପଦକ୍ଷେପ। ବୁର୍ଲାର ପିସି ବ୍ରିଜ ଛକଠାରୁ ଆରମ୍ଭ କରି ଗୋଲଗୁଣ୍ଡା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ସହରର ସମସ୍ତ ଦୋକାନ ବଜାର ବନ୍ଦ ଥିବା ବେଳେ ସମସ୍ତ ପ୍ରକାର ସରକାରୀ ବେସରକାରୀ କାର୍ଯ୍ୟାଳୟକୁ ସାଧାରଣ ଲୋକଙ୍କୁ ମନା ହୋଇଛି। କେବଳ ବୁର୍ଲା ଭୀମସାର ସମେତ କିଛି ଜରୁରୀ କାଳୀନ ସେବାକୁ ଛାଡ଼ିଦେଲେ ବାକି ସମସ୍ତ ପ୍ରକାର ସେବା ପ୍ରାୟତଃ ବନ୍ଦ ରହିଛି। ବୁର୍ଲା ଫାଣ୍ଡି ଛକ, ପିଜି ଛକ, ଗୋପବନ୍ଧୁ ଛକ, ବୋର୍ଡ କଲୋନୀ, ତେଲେଗୁ ପଡା, ଗୁରୁଦ୍ୱାର କଲୋନୀ, କଣ୍ଟ୍ରାକ୍ଟର କଲୋନୀ, ଗାନ୍ଧୀ ପଡା, ଭକ୍ତି ମଣ୍ଡପ ଆଦି ସ୍ଥାନକୁ କଣ୍ଟେଣ୍ଟମେଣ୍ଟ ଜୋନ୍ ଭାବରେ ନିଆଯାଇଛି। ତେବେ ସଟଡାଉନ ସମୟରେ ଜରୁରୀ ସେବା ବ୍ୟତୀତ ଅନ୍ୟ ସମସ୍ତ ସେବା ବନ୍ଦ ରହିବ ବୋଲି ପ୍ରଶାସନ କହିଛି। ଏପରିକି ଯାତାୟତ ଉପରେ ବି ଲାଗିଛି କଟକଣା। ଆଗରୁ ଭିସୁଟ କଲୋନୀ ସଟଡାଉନ ମଧ୍ୟ କରାଯାଇଛି। ନିହାତି ଯେଉଁଭଳି ଭାବରେ ବର୍ତ୍ତମାନ କ୍ଷେତ୍ରରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଏହାକୁ ଆୟତ୍ତ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଅନେକ ପ୍ରକାର ତତ୍ପରତା ଦେଖାଇଛନ୍ତି। ଧୀରେ ଧୀରେ ଆକ୍ସନ ମୋଡକୁ ମଧ୍ୟ ଆସୁଛି ଜିଲ୍ଲା ପ୍ରଶାସନ। ଏହାରି ଭିତରେ ବୁର୍ଲା ସହରରେ ବି 48 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରାଯାଇଛି। ସଂକ୍ରମଣ ରୋକିବାକୁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ବୁର୍ଲାର ପିସି ବ୍ରିଜ ଛକଠାରୁ ଆରମ୍ଭ କରି ଗୋଲମୁଣ୍ଡା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି।